ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 200 ଟଙ୍କା ଶସ୍ତା ହେଲା ଘରୋଇ ଏଲ୍ପିଜି ଗ୍ୟାସ ଦର। ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ଘରୋଇ ଗ୍ୟାସ ଦର 200 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଘୋଷଣା କରାଯାଇଛି। ଅର୍ଥାତ୍ ଏବେ 200 ଟଙ୍କା ଶସ୍ତାରେ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦେବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧାକୁ ସମ୍ପ୍ରସାରିତ କରି 5ରୁ 18 ବର୍ଷ ବୟସର ପିଲାଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏବେ 5ରୁ 18 ବର୍ଷ ବୟସର ପିଲାମାନଙ୍କୁ ବିଜୁ ସ୍ମାର୍ଟ କାର୍ଡ଼ରେ ସାମିଲ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ରାକ୍ଷୀ ପୂର୍ଣ୍ଣିମା। ଆଜି କୌଣସି ଭଉଣୀ ସମର୍ଥକ ନବୀନ ନିବାସକୁ ଆସିବା ପାଇଁ ମନା କରାଯାଇଛି। ଏନେଇ ନବୀନ ନିବାସ ତରଫରୁ ସୂଚନା ପ୍ରଦାନ କରାଯାଇଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜରୁରୀ କାର୍ଯ୍ୟରେ ବ୍ୟସ୍ତ ରହିବେ, ସେଥିପାଇଁ ସେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବୁଷ୍ଟର ଡୋଜ୍ ଦେଇଛନ୍ତି। ଦେବଗଡ଼ରେ 10ଟି ବିଭାଗରେ ମିଳିଲା ସ୍ୱତନ୍ତ୍ର ଡାକ୍ତରଙ୍କୁ ନିଯୁକ୍ତି। ବିଶେଷ କରି ସର୍ଜରୀ, ଶିଶୁ ବିଭାଗ, ମାନସିକ, ଚକ୍ଷୁ, ଫୁସଫୁସ ଏବଂ ଦନ୍ତ ବିଭାଗରେ ଡାକ୍ତରମାନଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାର ଜେଲରେ ରହିବେନି ଅଭ୍ୟାସଗତ ଅପରାଧୀ। ବିଚାରାଧୀନ କଏଦୀମାନଙ୍କୁ ଜେଲରେ ନ ରଖି କରାଯିବ ଜିପିଏସ୍ ଟ୍ରାକିଂ। କଏଦୀଙ୍କ ଗୋଡ଼ରେ ଲଗାଯିବ ଏବେ ଜିପିଏସ୍ ମସିନ୍। ଫଳରେ କଏଦୀମାନେ ଏବେ ବାହାରେ ରହିଲେ ମଧ୍ୟ ସେମାନଙ୍କ ଉପରେ ନଜର ରଖିପାରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଦେଲେ ବଡ଼ ଭେଟି, ବଢ଼ିଲା ହାଉସ ସର୍ଜନଙ୍କ ଷ୍ଟାଇପେଣ୍ଡ ଟଙ୍କା। ସେପଟେ ସରକାରୀ ମେଡିକାଲ ହାଉସ ସର୍ଜନଙ୍କ ଷ୍ଟାଇପେଣ୍ଡ ଟଙ୍କା 50% ବୃଦ୍ଧି କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ଅକ୍ଟୋବର ମାସ 15 ତାରିଖରେ ଓଡ଼ିଶା ପ୍ରଶାସନିକ ସେବା ଓପିଏସ୍ସି ପ୍ରିଲିମିନାରୀ ପରୀକ୍ଷା 2022-23 ଆୟୋଜିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସରକାରୀ କର୍ମଚାରୀଙ୍କୁ ମିଳିବ ରାକ୍ଷୀ ଭେଟି, ବଢ଼ିବ ଦରମା ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଟଙ୍କା ବୃଦ୍ଧି କରିବେ। ଫଳରେ ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମନ୍ତ୍ର ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ଯାଜପୁରରେ ଛାତ୍ରଛାତ୍ରୀଙ୍କ ସହ ମନ ଖୋଲା ଆଲୋଚନା କରିଛନ୍ତି 5ଟି ସଚିବ। ଭଲ ପାଠ ପଢ଼ି ଭବିଷ୍ୟତର ସ୍ୱପ୍ନ ପୂରଣ କରିବା ପାଇଁ ଆହ୍ୱାନ ଦେବା ସହ କଲେଜ ରୂପାନ୍ତର କାମରେ ଶ୍ରମଦାନ କରିବାକୁ କହିଛନ୍ତି। ଶ୍ରମଦାନର ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଇଥାନଲରେ ଚାଲିବ ଗାଡ଼ି। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଇଥାନଲରେ ଚାଳିତ କାର ଗାଡ଼ିକୁ ଲଞ୍ଚ କରିଛନ୍ତି। ଏହା 40% ଇଥାନଲ ଓ 60% ଇଲେକ୍ଟ୍ରିକ୍ ଇନ୍ଧନରେ ଚାଲିବ, ଯାହାରି ଫଳରେ ଭାରତରେ ବାୟୁ ପ୍ରଦୂଷଣ କମ୍ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶାରେ ବଡ଼ ବର୍ଷା। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଦେଲା ସୂଚନା। ସୃଷ୍ଟି ହେବ ଆଉ ଗୋଟିଏ ଲଘୁଚାପ। ଏହାରି ପ୍ରଭାବରେ ଆସନ୍ତାକାଲିଠାରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସକାଳ 10ଟା 30 ମିନିଟ୍ ପରେ ଭାଇ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ। ଆଜି ଦେବୀ ସୁଭଦ୍ରା ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ମ୍ୟାଚ୍ ଖେଳିବେନି କେଏଲ୍ ରାହୁଲ। ସେପଟେ ଆଜିଠାରୁ ଆରମ୍ଭ ହେବ ଏସିଆ କପ୍ 2023। ପାକିସ୍ତାନ ଓ ନେପାଳ ମଧ୍ୟରେ ଆଜି ପ୍ରଥମ ମ୍ୟାଚ୍ ଖେଳାଯିବ। ଆସନ୍ତା 2 ତାରିଖରେ ପାକିସ୍ତାନକୁ ଭେଟିବ ଭାରତ। ଏହି ମ୍ୟାଚ୍ରେ କେଏଲ୍ ରାହୁଲ ଖେଳିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ପୁରସ୍କାର 2023 ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇ ଜଣଙ୍କୁ ମରଣୋତ୍ତର ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଭାରତର ଅଣ୍ଡା ବ୍ୟବସାୟୀମାନେ ହେବେ ମାଲାମାଲ। କାରଣ ଭାରତରୁ 9 କୋଟି ଅଣ୍ଡା ଆମଦାନୀ କରିବ ଶ୍ରୀଲଙ୍କା ବୋଲି ଖବର ମିଳିଛି। ଶ୍ରୀଲଙ୍କା ଲୋକଙ୍କୁ ସୁଲଭ ମୂଲ୍ୟରେ ଅଣ୍ଡା ଦେବା ପାଇଁ ଶ୍ରୀଲଙ୍କା ସରକାର ଏବେ ଭାରତରୁ ଅଣ୍ଡା ଆମଦାନୀ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଉତ୍କେଲା ବିମାନ ବନ୍ଦରରୁ ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ ପାଇଁ ଟ୍ରାଏଲ୍ ରନ୍ ସଫଳ ହୋଇଛି। ଆସନ୍ତା ଅଗଷ୍ଟ 31 ତାରିଖରୁ କଳାହାଣ୍ଡି ଜିଲ୍ଲା ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ 10,000 କିଲୋମିଟର ଚାଲିବ ବିଜେପି। ଗୃହମନ୍ତ୍ରୀ ଅମିତ ଶାହା କରିବେ ଆରମ୍ଭ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଶେଷ। ମଧ୍ୟପ୍ରଦେଶରେ ବଡ଼ ରାଲି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ମଧ୍ୟପ୍ରଦେଶରେ ଆଗକୁ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ପୁଣି ଥରେ ନିଜର ଗଡ଼ ରକ୍ଷା କରିବା ପାଇଁ ବିଜେପି ଏବେ ନୂଆ ଚାଲ ଚଲାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି ମହଙ୍ଗା ମାଡ଼। ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ିବ ଡାଲି ଏବଂ ତେଲ ଦାମ ବୋଲି ଖବର ମିଳିଛି। କାରଣ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଅଗଷ୍ଟ ମାସରେ ସମଗ୍ର ଦେଶରେ 35% କମ ବର୍ଷା ହୋଇଛି। ତେଣୁ ଆଗାମୀ ଦିନରେ ଡାଲିଠୁ ଆରମ୍ଭ କରି ତେଲ ଦାମ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ଖବର, ଭାରତ ବିରୋଧରେ ପୁଣି ନୂଆ ଚାଲ ଚଲାଇଲା ଚୀନ। ନୂଆ ମ୍ୟାପ୍ ଜାରି କରି ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରିଛି ଚୀନ, ଯାହାକୁ ନେଇ ଭାରତ ସରକାର ତୀବ୍ର ବିରୋଧ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଦରଭଙ୍ଗା ଜିଲ୍ଲାର ରାଧା ଝା ରାକ୍ଷୀ ବାନ୍ଧିବେ। ଏଥିପାଇଁ ରାଧା ଦେବୀ ନିଜ ପରିବାର ସହିତ ଦିଲ୍ଲୀରେ ପହଞ୍ଚିଥିବାର ଖବର ମିଳିଛି। ଯଦି ଆପଣ ନିଜର ଭଉଣୀଙ୍କୁ ସୁନା ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଶସ୍ତା ହେଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,430 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,380 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ବୁଧବାର ଦିନ ମିଳିବ କାଳିଆ ଯୋଜନାର 2000 ଟଙ୍କା, ସରକାର ଦେଲେ ବଡ଼ ସୂଚନା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀଙ୍କୁ ଅଧିକ ସଶକ୍ତ କରାଇବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ କାଳିଆ ଯୋଜନାରେ 4000 ଟଙ୍କା ପ୍ରଦାନ କରୁଛନ୍ତି ନବୀନ ସରକାର। ହେଲେ ପୂର୍ବରୁ ରବି ଫସଲର 2000 ଟଙ୍କା ପ୍ରଦାନ କରାଯାଇଥିଲା, କିନ୍ତୁ ଖରିଫ ଫସଲ ପାଇଁ କାଳିଆ ଯୋଜନାର 2000 ଟଙ୍କା ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି ସରକାର। ତେଣୁ ଖରିଫ ଫସଲ ପାଇଁ କାଳିଆ ଯୋଜନାର 2000 ଟଙ୍କା ବୁଧବାର ଦିନ ପ୍ରଦାନ କରିବେ। ଏଥିପାଇଁ କାଳିଆ ଯୋଜନାରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ତେବେ ନବୀନ ସରକାର ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନୂଆଖାଇ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେବେ ଏବଂ ଖରିଫ ଫସଲ ପାଇଁ ସେପ୍ଟେମ୍ବର 20 ତାରିଖ ବୁଧବାର ଦିନ କାଳିଆ ଯୋଜନାର 2000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ ବୋଲି ଖବର ମିଳିଛି। ଆପଣ ଜାଣିଥିବେ, ପ୍ରତ୍ୟେକ ବର୍ଷ ରବି ଫସଲରେ କାଳିଆ ଯୋଜନାର 2000, ଖରିଫ ଫସଲ ପାଇଁ କାଳିଆ ଯୋଜନାର 2000 ଟଙ୍କା ପ୍ରଦାନ କରାଯାଉଛି। ଏବେ ଖରିଫ ଫସଲ ପାଇଁ ସେପ୍ଟେମ୍ବର 20 ତାରିଖ ବୁଧବାର ଦିନ ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଖୁବ୍ ଶୀଘ୍ର ନୂଆ ଲିଷ୍ଟ ଜାରି କରାଯିବ। ଯେଉଁମାନେ ଏଥର ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାରେ ସାମିଲ କରାଯାଇ 2000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ସମସ୍ତଙ୍କୁ ମିଳିବ ମାଗଣା ରାସନ କାର୍ଡ, ସରକାର ନେଲେ ବଡ଼ ପଦକ୍ଷେପ। ଗୋଟିଏ ପଟେ ଦେଶର ସମସ୍ତ ଗରିବ ହିତାଧିକାରୀମାନଙ୍କୁ ରାସନ କାର୍ଡ ମାଧ୍ୟମରେ ସରକାର ରାସନ ଚାଉଳ ପ୍ରଦାନ କରୁଛନ୍ତି। ଏଭଳି ସ୍ଥିତିରେ ଏବେ ବି ଅନେକ ହିତାଧିକାରୀଙ୍କୁ ରାସନ କାର୍ଡ଼ ମିଳିପାରିନାହିଁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ପୁଣି ଥରେ ଲୋକଙ୍କ ଭୋଟ ହାତେଇବା ପାଇଁ କେନ୍ଦ୍ର ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ଼ ପ୍ରଦାନ କରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଏପର୍ଯ୍ୟନ୍ତ ଆପଣଙ୍କୁ ରାସନ କାର୍ଡ଼ ମିଳିନି, ଆପଣ ନୂଆରେ ଆବେଦନ କରିଛନ୍ତି, ଆପଣଙ୍କ ଭେରିଫିକେସନ୍ ଶେଷ ହୋଇଯାଇଛି, ଖୁବ୍ ଶୀଘ୍ର ସେମାନଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ foodspodisha.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫଳରେ ଯଦି ସେମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ତାହା ସହିତ 2024 ବିଧାନସଭା ଓ ଲୋକସଭା ନିର୍ବାଚନ ପୂର୍ବରୁ ଓଡ଼ିଶାର ଅନେକ ହିତାଧିକାରୀଙ୍କୁ ଏବେ ମାଗଣା ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଲା। 13 ତାରିଖରେ ସବୁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ ନିର୍ବାଚନ ଆୟୋଗ। ତେଣୁ ଭାରତୀୟ ନିର୍ବାଚନ ଆୟୋଗ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଫଳରେ 2024 ମେ ମାସରେ ହେବାକୁ ଥିବା ଓଡ଼ିଶା ବିଧାନସଭା ନିର୍ବାଚନ ଆଗୁଆ ହୋଇପାରେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, କେବେ ପାଳିବେ ରାକ୍ଷୀ ପୂର୍ଣ୍ଣିମା? ରାକ୍ଷୀ ବାନ୍ଧିବାର ଶୁଭ ସମୟ ଜାଣି ନିଅନ୍ତୁ। କାରଣ ଚଳିତ ବର୍ଷ ଯୋଡ଼ା ଶ୍ରାବଣରେ ପଡ଼ୁଛି ଦୁଇଟି ପୂର୍ଣ୍ଣିମା। ଏହା ଭିତରୁ ଗୋଟିଏ ରହିଛି ରାକ୍ଷୀ ପୂର୍ଣ୍ଣିମା। ଯୋଡ଼ା ଶ୍ରାବଣ କାରଣରୁ ଏଥର ପଡ଼ୁଛି ଦୁଇଟି ରାକ୍ଷୀ ପୂର୍ଣ୍ଣିମା। ଆଜି ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା ତଥା ଗହ୍ମା ପୂର୍ଣ୍ଣିମା। ଏପରିକି ଜ୍ୟୋତିଷମାନେ କହିଛନ୍ତି, ରାକ୍ଷୀ ପୂର୍ଣ୍ଣିମା 30 ତାରିଖ ଅର୍ଥାତ୍ ଆଜି ଓ କାଲି ପାଳନ କରାଯାଇପାରିବ। ରାକ୍ଷୀ ପୂର୍ଣ୍ଣିମା ଆଜି ଦିନ 11ଟା ପରଠାରୁ 31 ତାରିଖ ସକାଳ ପର୍ଯ୍ୟନ୍ତ ପାଳନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ହାତୀ ମଣିଷ ଲଢ଼େଇ ବଢ଼ି ଚାଲିଛି। କେତେବେଳେ ହାତୀ ଆକ୍ରମଣରେ ମଣିଷର ଜୀବନ ଯାଉଛି ତ ଆଉ କେତେବେଳେ ଶିକାରୀ ଓ ଅନ୍ୟ ମନୁଷ୍ୟକୃତ କାରଣ ପାଇଁ ହାତୀର ମୃତ୍ୟୁ ହେଉଛି। ସେପଟେ ବଲାଙ୍ଗୀର ଜିଲ୍ଲାରେ ଗଲା 12 ବର୍ଷରେ 12ଟି ହାତୀ ମରିଥିବା ବେଳେ 24 ଜଣ ଲୋକଙ୍କ ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଜିଓ ଭାରତର 4G ଫୋନ୍ର ବିକ୍ରି। ମୂଲ୍ୟ ମାତ୍ର 1000 ଟଙ୍କାରୁ କମ୍ ରହିଛି। ଯେଉଁମାନେ ଜିଓର 4G phone ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନେ ଜିଓର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଫଳରେ ସେମାନଙ୍କୁ କିଛି ଦିନ ମଧ୍ୟରେ ଜିଓର 4G phone ପ୍ରଦାନ କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରକୁ ଛୁଇଁବା ପରେ ଇସ୍ରୋଙ୍କ ଫୋକସରେ ସୂର୍ଯ୍ୟ। ଭାରତର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ ହେବ। ଶନିବାର ଦିନ 11ଟା 50 ମିନିଟରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଆଦିତ୍ୟ L1 ବୋଲି ଖବର ମିଳିଛି। ପହଞ୍ଚିବାକୁ ଲାଗିବ ସୂର୍ଯ୍ୟଙ୍କ ପାଖରେ 4 ମାସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାହାରା ନିବେଶକମାନଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। କେଉଁ ତାରିଖରେ ଏକାଉଣ୍ଟ ଆସିବ ଟଙ୍କା, ମୋଦି ସରକାର ଦେଲେ ବଡ଼ ସୂଚନା। ସେପଟେ ସାହାରା ଇଣ୍ଡିଆର ସମସ୍ତ ଜମାକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନିବେଶକମାନଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ ନେଇ ଗତ ମାସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିବା ସହିତ ଏନେଇ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହାପରେ ଗତ 4 ତାରିଖରେ ଜମାକାରୀଙ୍କ ଖାତାକୁ କ୍ଲେମ୍ ଅର୍ଥ ଟ୍ରାନ୍ସଫର କରାଯାଇଥିଲା। ମୋଟ 112 ଜଣ ଜମାକାରୀଙ୍କୁ ପ୍ରଥମ କିସ୍ତିରେ 11,20,000 ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିଥିଲେ। କିନ୍ତୁ ଏବେ ଦ୍ୱିତୀୟ କିସ୍ତି ଟଙ୍କା ପଠାଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ବର୍ତ୍ତମାନ ଜମାକାରୀମାନଙ୍କୁ କ୍ରମାନ୍ୱୟରେ ପ୍ରଥମ କିସ୍ତି ପଠାଯାଇଛି। ତେବେ ଆସନ୍ତା ମାସରେ ନିବେଶକମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଫେରସ୍ତ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ରିଫଣ୍ଡ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 20 ଲକ୍ଷ ଲୋକ ଆବେଦନ କରିସାରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ 1.7 କୋଟି ନିବେଶକମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ 5000 କୋଟିର ପାଣ୍ଠି ଗ୍ରହଣ କରାଯାଇଛି। ସେପ୍ଟେମ୍ବର ମାସରେ ସାହାରାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଚନ୍ଦ୍ରଯାନ ଅଭିଯାନକୁ ବଡ଼ ସଫଳତା ମିଳିଛି। ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞା ଅବତରଣ କରିବା ପରେ ଏବେ ମିଳିଛି ନୂଆ ସୂଚନା। ଚନ୍ଦ୍ରରେ ପ୍ରଜ୍ଞା ପାଇଲା ଅମ୍ଳଜାନର ସନ୍ଧାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ନିଅଣ୍ଟିଆ ବର୍ଷା। ଚଳିତ ଅଗଷ୍ଟରେ ଗତ 123 ବର୍ଷରେ ସବୁଠାରୁ କମ ବର୍ଷା ରେକର୍ଡ ହୋଇଛି। ଚାଷ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ଅଗଷ୍ଟ ମାସରେ ବର୍ଷାର ଦେଖାନାହିଁ। ବର୍ତ୍ତମାନ ସୁଦ୍ଧା କିଛି ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଓ କିଛି ଅଞ୍ଚଳରେ ବର୍ଷାର ଅସମାନତା ଚାଷ ପାଇଁ ବିପଦ ସୃଷ୍ଟି କରିଛି। ଚଳିତ ଅଗଷ୍ଟ ମାସରେ 1ରୁ 28 ତାରିଖ ମଧ୍ୟରେ ଓଡ଼ିଶାରେ 298.6 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 10% କମ ବୋଲି ଖବର ମିଳିଛି। ଯଦି ଆହୁରି କିଛି ଦିନ ବର୍ଷା ନ ହେବ, ତେବେ ମରୁଡ଼ି ପରିସ୍ଥିତି ସାଂଘାତିକ ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସହଜ ୟୁପିଆଇ ପିନ୍କୁ ନେଇ ସାବଧାନ। ଫୋନ୍ପେରୁ 80,000 ଟଙ୍କା ନେଇଗଲେ ଦୁର୍ବୃତ୍ତ। ଯଦି ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି କିମ୍ବା ଅନଲାଇନରେ କୌଣସି ପେମେଣ୍ଟ କରୁଛନ୍ତି, ତେବେ ଜାଣି ନିଅନ୍ତୁ, ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଆଜିକାଲିର ଟଙ୍କାର ଅନଲାଇନ୍ କାରବାର ବୃଦ୍ଧି ପାଉଛି। ଅନଲାଇନ୍ କାରବାର ମଧ୍ୟ ବହୁତ ସହଜ, କାରଣ ଏହା ମୋବାଇଲରେ ମାତ୍ର କିଛି କ୍ଲିକ୍ ଦ୍ୱାରା ସମାପ୍ତ ହୋଇପାରୁଛି। ଆଜିକାଲି ୟୁପିଆଇ ମାଧ୍ୟମରେ ସମସ୍ତେ ଟଙ୍କା ନେଣ ଦେଣ କରୁଛନ୍ତି। ଯେଉଁମାନେ ଫୋନ୍ପେ କିମ୍ବା ଗୁଗଲ୍ ପେ, ପେଟିଏମ୍ରେ ସହଜ ପିନ୍ ଦେଉଛନ୍ତି, ତେବେ ସେମାନେ ସାବଧାନ ରୁହନ୍ତୁ, ନହେଲେ ସେମାନଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।